ପ୍ରକୃତି ପ୍ରେମୀ ପଦ୍ମଜା, ଯେଉଁ ବଗିଚାରେ ରହିଛି 100 କିସମର ଫଳ ଔଷଧୀୟ ଗଛ। ଛାତ, ସିଡ଼ି, ରାସ୍ତା, ଘର, ବଗିଚା କେବଳ ଗଛ ହିଁ ଗଛ। ପ୍ରାୟ 50ରୁ ଉର୍ଦ୍ଧ୍ୱ ପ୍ରକାରର ଔଷଧୀୟ ଗଛ ମଧ୍ୟ ରହିଛି, ଯାହା ଛୋଟ ମୋଟ ରୋଗ ନିରାକରଣ ପାଇଁ ବେଶ୍ ସହାୟକ ହେଉଛି। ମଣିଷର ସଉକ କେବେ ଉଦାହରଣ ସୃଷ୍ଟି କରେ ତ ପୁଣି କେବେ ଏକ ଅନନ୍ୟ ପରିଚୟ ଆଣିଦିଏ। ସେମିତି କିଛି ସଉକ ମଣିଷ ପାଇଁ ଓ ପରିବେଶ ପାଇଁ ବେଶ୍ ଲାଭପ୍ରଦ ହୋଇଥାଏ। ଆମେ ଆଜି ସେମିତି ଏକ ସଉକର କଥା ଦେଖାଇବାକୁ ଯାଉଛୁ, ଯାହା କେବଳ ତାଙ୍କୁ ଆନନ୍ଦ ଦେଇଛି ତାହା ନୁହେଁ, ବରଂ ଏହି ସଉକ ପାଇଁ ସେ ଏବେ ନିଜ ଅଞ୍ଚଳରେ ବେଶ୍ ପରିଚିତ ହୋଇପାରିଛନ୍ତି। ଆମେ କହୁଛୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପକଣ୍ଠର ଫରେଷ୍ଟ ଗେଟ୍ ଅଞ୍ଚଳର ଟି ସଞ୍ଜୀବ ଏବଂ ତାଙ୍କ ସ୍ତ୍ରୀ ଟି ପଦ୍ମଜାଙ୍କ କଥା। ସଞ୍ଜୀବଙ୍କ ସ୍ତ୍ରୀ ପଦ୍ମଜା ପ୍ରୟାସରେ ଏବେ ତାଙ୍କ ଛାତ ଓ ବଗିଚା ଏବଂ ଘର ପରିସର ସାଜିଛି ବଗିଚା, ଯେଉଁ ବଗିଚାରେ ରହିଛି 100 କିସମର ଫୁଲ ଓ ଔଷଧୀୟ ଗଛ। ଛାତ ଉପରେ କେବଳ ଗଛ ହିଁ ଗଛ। ପ୍ରାୟ 50ରୁ ଉର୍ଦ୍ଧ୍ୱ ପ୍ରକାରର ଔଷଧୀୟ ଗଛ ମଧ୍ୟ ରହିଛି, ଯାହା ଛୋଟ ମୋଟ ରୋଗ ନିରାକରଣ ପାଇଁ ବେଶ୍ ସହାୟକ ହେଉଛି। ଗଛରେ ଫୁଲ ସାଙ୍ଗକୁ ସବୁଜିମାରେ ଭରି ହୋଇଛି ବଗିଚା ଛାତ। ଗଛ ପ୍ରେମରେ ପାଗଳ ହୋଇଥିବା ପଦ୍ମଜା ସକାଳେ ଉଠି ଆଗ ନିଜ ବଗିଚାରେ ଟିକେ ବୁଲି ଆସନ୍ତି। ନିଜ ହାତରେ ତିଆରି କରିଥିବା ବଗିଚାକୁ ଦେଖିଦେଲେ ତାଙ୍କ ପେଟ ପୁରିଯାଏ। ଟି ସଞ୍ଜୀବ ବନ ବିଭାଗର ଅବସରପ୍ରାପ୍ତ ମୁଖ୍ୟ କିରାଣୀ ହୋଇଥିବା ବେଳେ ଶ୍ରୀ ପଦ୍ମଜା ଗୃହିଣୀ। ପଦ୍ମଜାଙ୍କର ପ୍ରଥମରୁ ହିଁ ଗଛ ଲଗାଇବା ପାଇଁ ଦୁର୍ବଳତା ରହିଥିଲା। ସହରର ସୀମିତ ଜାଗା ଭିତରେ କେମିତି ଗଛ ଲଗାଇବେ, ସେହି କଥା ଚିନ୍ତା କରି ଛାତ ଉପରେ ପ୍ରଥମେ କିଛି ଫୁଲ ଗଛ ଲଗାଇଥିଲେ। ପରବର୍ତ୍ତୀ ସମୟରେ ଫୁଲ ହେବା ଦେଖି ଅନ୍ୟ ଗଛ ଲଗାଇବା ପାଇଁ ମନସ୍ଥ କରିଥିଲେ। ଏଥିପାଇଁ ଅନଲାଇନରେ ବିଭିନ୍ନ କିସମର ଗଛ ଚାରା ମଗାଇ ଛାତକୁ ବଗିଚା ଭାବେ ସଜାଇ ଦେଲେ। ଆଉ ଯାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ସବୁଦିନ ପଦ୍ମଜା ଗଛର ଯତ୍ନ ନେବା ସହ ସୁସ୍ଥ ପରିବେଶ ପାଇଁ ଗଛର ଆବଶ୍ୟକତା ସମ୍ପର୍କରେ ଆହ୍ୱାନ ଦେଉଛନ୍ତି। ତେଣୁ ସେ ନିଜର ବାହାଘର, ଜନ୍ମଦିନରେ ଗଛ ଲଗାଇବା ସହ ଗଛ ମଧ୍ୟ ବାଣ୍ଟୁଥିବା କହିଛନ୍ତି। ଏଥିରେ ହାଇଦ୍ରାବାଦର ହ୍ୟାପି ଗାର୍ଡେନ୍ସ ଓ ସିଟିଜି ସିଟି ଟେରେସ୍ଡ ଗାର୍ଡେନ ପକ୍ଷରୁ ବିଭିନ୍ନ ପ୍ରୋତ୍ସାହନମୂଳକ ମାନପତ୍ର ମିଳିଛି। ଏଥିପାଇଁ ସେ ବେଶ୍ ଖୁସି ଅଛନ୍ତି ବୋଲି କହିଛନ୍ତି। ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।